ଏ ଅନ୍ଧକାର ବନ୍ଦିଶାଳ, ଆଜି ଭାଦ୍ର କୃଷ୍ଣ ଅଷ୍ଟମୀ, ରୋହିଣୀ ନକ୍ଷତ୍ର। ପୁଅ ତମର ଜନ୍ମ ହେବା ମାତ୍ରେ ଏ ଅନ୍ଧକାର କୋଠରୀ ଯେମିତି ଆଲୋକିତ ହୋଇ ଉଠିଲା। ମୋର ସେଦିନର ସେ ସ୍ୱପ୍ନ ତେବେ ସତ ହୋଇଛି। ସେ କଥା ସେଇ ନାରାୟଣ ଜାଣନ୍ତି। ବାହାରେ ସବୁ ପ୍ରହରୀ ଜଗୁଆଳି ସୁପ୍ତ, ସବୁ ଦ୍ୱାର ରୁଦ୍ଧ। ଆମ ପୁଅ ଜନ୍ମ କଥା କେହି ଜାଣନ୍ତି ନାହିଁ। କିନ୍ତୁ ଯେତେବେଳେ କଂସ ଜାଣିବ ଦେବକୀର ଅଷ୍ଟମ ପୁତ୍ର ଜାତ ହୋଇଛି। ନା ନା ଦେବକୀ, ସେ ଦୁଶ୍ଚିନ୍ତା ତୁମେ କର ନାହିଁ। ଆଖି ଆଗରେ ଆମ ପୁଅକୁ ଦେଖି ମୋର ମନ ପ୍ରାଣ ପୁଲକିତ ହୋଇ ଉଠିଲେ, ଦେହରେ ରୋମାଞ୍ଚିତ ଜାତ ହୋଇଯାଉଛି। ଠିକ କହିଲ ତୁମେ, କ୍ଷଣକ ପାଇଁ ଯେମିତି ଆମର ସବୁ ଉଦ୍ବେଗ ଦୂର ହୋଇଗଲାଣି। ନା ନା, ମୁଁ ଦେବି ନାହିଁ। ମୋର ଧନମାଳିକୁ ମୁଁ ସେ ରକ୍ଷାସ ପାଖକୁ ଦେବି ନାହିଁ। ମୁଁ ତ ସେ ଗୋଲକ ଛାଡ଼ି ମାଟିରେ ମିଶିଯିବି, ପବନରେ ଉଡ଼ିଯିବି। ଶୁଣ ଦେବକୀ, ଯେତେ ହେଲେ ବି ତୁମେ ଅଧୀର ହୋଇ ପଡ଼ିଛ। ରାତି ତ ବହୁତ ଅଛି, ତୁମେ ଟିକେ ଶୋଇପଡ଼। ଶୋଇବି? ହଁ, ତୁମେ ଶୋଇପଡ଼, ମୁଁ ଜଗିଛି।
ମୁଁ ଗଣ୍ଡି ମୁଣ୍ଡ ଅଲଗା କରିଦେବି। ହଁ କହ, କିଏ ତୁ? ଏ ବର୍ଷା ଅନ୍ଧାରରେ ମୁହଁକୁ ମୁହଁ ଦିଶୁନାହିଁ। କହ, କିଏ ତୁ? କିଏ ତୁ ରେ ନରାଧମ ଯାଉଅଛୁ କାହିଁରେ? କିଏ ତୁ ରେ ନରାଧମ ଯାଉଅଛୁ କାହିଁରେ? ଘୋଡ଼ାଇ ରଖିଛୁ ମୁହଁ, ପାଟି ଫିଟୁ ନାହିଁ ରେ। କିଏ ତୁ ରେ ନରାଧମ ଯାଉ? ଶୂନ୍ୟ ସବୁ ପଥ ଘାଟ ପଡ଼ିଛି ତାଟି କବାଟ, ଶୂନ୍ୟ ସବୁ ପଥ ଘାଟ ପଡ଼ିଛି ତାଟି କବାଟ, କରି କାହା ଧନ ଚୋରି ଯାଉଛୁ ପଳାଇରେ। ମୁହିଁ ଉଗ୍ରସନ ରାଜା ଦିନରେ ପାଳଇ ପ୍ରଜା, ମୁହିଁ ଉଗ୍ରସନ ରାଜା ଦିନରେ ପାଳଇ ପ୍ରଜା, ରାତିରେ ମୋ କଟୁଆଳ ଜଣେ କିବା ନାହିଁ ରେ। ହଁ କହ, କିଏ ତୁ?
ମୁଁ ବସୁଦେବ।
ବସୁଦେବ, ମଥାରେ ଏ କଣ ନବଜାତ ଶିଶୁ? ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ ନେଇ ତୁମେ ମଥୁରା ଛାଡି ଚାଲି ଯାଉଛ? ମୂର୍ଖ ପାଷାଣ୍ଡ, ଶୁଣି ନାହ ତମେ କଂସର ଆଜ୍ଞା, ଜାଣି ନାହ ତମେ କଂସର ପ୍ରତାପ। ମୋହ ରାଜା ମାତା ହୋଇ ହେଲୁ ତୁଇ ରାଜଦ୍ରୋହୀ, ମୋହ ରାଜା ମାତା ହୋଇ ହେଲୁ ତୁଇ ରାଜଦ୍ରୋହୀ, ଚାଲୁ ତୁ ଦେଖିବୁ ଏବେ କଂସ ନର ସାଇରେ।
ଏ ସନ୍ତାନ ଦେହରେ ତୁମର ରକ୍ତ ବି ପ୍ରଭାବିତ ରାଜା, ଛାଡ଼ିଦିଅ।
ଛାଡ଼ିଦେବି? ହା ହା ହା, ଛାଡ଼ିଦେବି ନା, ତୋର କେଶ ଆକର୍ଷଣ ନେଇ ତୋତେ କଂସ ଆଗରେ ଛିଡା କରାଇବି।
ରୋଷ ତେଜ ଉଗ୍ରେସନ ହେ, ଶୁଣ ମୋ କାହାଣୀ କହୁଛି ଯା। ରୋଷ ତେଜ ଉଗ୍ରେସନ ହେ। ମୁଇଁ ଦଇତାରି ଗୋଲକ ବିହାରୀ, ମୁଇଁ ଦଇତାରି ଗୋଲକ ବିହାରୀ, ବିସ୍ତାରିଲି ଗଲି ଦେଖ ମୋ ଚାରିବାହା।
ମୁଁ ସୁପ୍ତ ନା ଜାଗ୍ରତ? ଏ ତମ୍ବା ପାତ୍ର ଭିତରୁ ଉଭା ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ନାରାୟଣ ପରମେଶ୍ୱର।
ସନ୍ଦେହ ମୋଚନ ହେଲା, ଜାଣିଲ ତ ମୁଁ କିଏ? ଧରଣୀରୁ ପାପର ଭାର ନିବାରିବି ଲକ୍ଷ୍ୟ ମୋର, ମଥୁରାରେ ନେଇ ଜନମ ଯାଇଛି, ଗୋପପୁରେ ନେଇ ମୋ ଘର ଯିବି ମୋ ମାୟା।
ମୋ ଦୋଷ କ୍ଷମା କର ପ୍ରଭୁ, ନ ଜାଣି ମୁଁ ଅପରାଧ କରିଛି।
ନା, ତୁମେ କିଛି ଅପରାଧ କର ନା। କଂସର ଆକାଂକ୍ଷାରେ ତୁମେ ତୁମ କର୍ତ୍ତବ୍ୟ ପାଳନ କରିଛ।
ମୋର ଆଜି କି ଆନନ୍ଦ, ମୋରି କନ୍ୟା ଗର୍ଭରୁ ସ୍ୱୟଂ ନାରାୟଣ ପରମେଶ୍ୱର ସ୍ଥାନ ପାଇଛନ୍ତି। ମୁଁ ରାଜା ହୋଇ ଯେ କଟୁଆଳର ଦୁର୍ଦ୍ଦଶା ଯେ ମୁଁ ଭୁଲି ଯାଉଛି।
ଏ ଦୁର୍ଗଂସ ଆଉ ବେଶୀ ଦିନ ରହିବନି ରାଜା। ଆସ ଆସ, ମୋ ନିକଟକୁ ଆସ।
ବାନ୍ଧିଦେଲ, କିନ୍ତୁ ପ୍ରଭୁ ଏ ବସୁଦେବ।
ଶୁଣ ରାଜା, ମୋ ମାୟା ବଳରେ ସବୁ ଏଠି ଘଟି ଯାଉଛୁ। ଏହା ସବୁ ବସୁଦେବ କିଛି ଜାଣନ୍ତି ନାହିଁ କି ଜାଣିପାରିବେ ନାହିଁ। ବର୍ଷା ପାଣି ରକ୍ଷା ପାଇଁ ଅନନ୍ତ ମୋ ମଥା ଉପରେ ପକା ଟେକିଛନ୍ତି, ଏହା ମଧ୍ୟ ସେ ଜାଣନ୍ତି ନାହିଁ। ତୁମେ କେବଳ ଅନୁମତି ପାଇଲେ ସେ ଚାଲିଯିବେ।
ଯଥା ଆଜ୍ଞା ପ୍ରଭୁ। ବସୁଦେବ, ବସୁଦେବ, ତୁମେ ଯାଅ।
ଯିବି?
ହଁ, କଂସ ଜାଣିବା ପୂର୍ବରୁ ତୁମେ ମଥୁରା ଛାଡି ଚାଲିଯାଅ।
ତୁମର ଜୟ ହେଉ ରାଜା, ତୁମର ଜୟ ହେଉ। କାହିଁ ଗୋପପୁର କେତେ ଦୂର ଜାଣେ ନା ପ୍ରଭୁ? କେତେ ଆଉ କେତେ ବିଷମ ପରୀକ୍ଷାରେ ମୁଁ ପହଞ୍ଚିବି? ସତେ କି ଗୋପ ଦାଣ୍ଡରେ ଶୋଇ ମୁଁ ପାରିବି ପାରିବି କି ଅତିକ୍ରମି ଏତ ବଡ଼ ପରମାଗ। କଣ କରିବି? ମରା ଯମୁନା ଉଛୁଳି ଉଠୁଛି, କେମିତି ମୁଁ ପାରି ହେବି? ନା ନା, ମୁଁ ନିଜେ ବୁଡି ଯାଉ ନା ପଛେ, ନିଜେ ବୁଡିଯିବି ପଛେ, ମୋ ନାରାୟଣକୁ ମୁଁ କେବେ ବୁଡେଇବି ନାହିଁ। ପାଣି ଯେ ବଢି ବଢି ଚାଲିଛି, ମୁଁ କୂଳକୁ ପାଉନାହିଁ। ନା ନା, ମୁଁ ବୁଡିଯିବି, ଭାସିଯିବି ପଛେ, ମୋ ନାରାୟଣକୁ ମୁଁ ବୁଡେଇବି ନାହିଁ। ନିଜେ ବୁଡିଯିବି ପଛେ, ମୋ ଚିନ୍ତାମଣିକୁ ମୁଁ ବୁଡେଇବି ନାହିଁ। ଲମ୍ବା ପତ୍ରକୁ ଏମିତି ଟେକି ରଖିଥିବି।
ଯାହାର ମାୟାରେ ଚାଲେ ସଂସାର, ମାୟା ଲାଗି ସବୁ ହୁଅନ୍ତି ଅଧୀର। ଯାହାର ମାୟାରେ ଚାଲେ ସଂସାର, ମାୟା ଲାଗି ସବୁ ହୁଅନ୍ତି ଅଧୀର। ଏ ଯମୁନା, ଅଚିରେ ତୋରି କୂଳ କଦମ୍ବ ମୂଳରେ ମୁଁ ବହୁ ଲୀଳା ଖେଳା ପ୍ରକଟ କରିବି। ମୋର ଆଦେଶ ବସୁଦେବ ଯିବା ପାଇଁ ତୁ ତୋ ବକ୍ଷର ଜଳକୁ ଦୁଇ ଭାଗ କରିଦେ, ତୁ ତୋ ବକ୍ଷର ଜଳକୁ ଦୁଇ ଭାଗ କରିଦେ।
ଏ କଣ? ପରା ଯମୁନା ଦୁଇ ଭାଗ ହୋଇଗଲା। ସବୁ ତୁମରି କୃପା ପ୍ରଭୁ, ସବୁ ତୁମରି କୃପା। ଚିରେ ମୁଁ ବସିଛି ଯିଏ, ସବୁରି ରକ୍ଷକ ସିଏ। ଭାଗ୍ୟ ବଳେ ବାସୁଦେବ ନିବିଲା।
ତାର ପ୍ରସାଦ।